ଦିଲ୍ଲୀ ବିସ୍ଫୋରଣର ଷଡ଼ଯନ୍ତ୍ର ରଚନା କରିଥିବା ଆତଙ୍କବାଦୀମାନଙ୍କ ମଧ୍ୟରେ ମତଭେଦ ଥିଲା। ଏ ମତଭେଦ ଯୋଗୁଁ ମୁଖ୍ୟ ଅଭିଯୁକ୍ତ ଉମର ନବୀ ତା ସାଥୀ ଆଦିଲ ରାଥରର ବିବାହରେ ମଧ୍ୟ ଯୋଗ ଦେଇନଥିଲା। ଆତଙ୍କବାଦ କିପରି କରାଯିବ, କିପରି ପାଣ୍ଠି ସଂଗ୍ରହ କରାଯିବ ଏବଂ କେଉଁ ଆତଙ୍କବାଦୀ ସଂଗଠନର ଚିନ୍ତାଧାରା ଅନୁସରଣ କରାଯିବ, ସେ ବିଷୟରେ ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଥିଲା। ତଦନ୍ତରେ ସାମିଲ ଥିବା ଅଧିକାରୀମାନେ କହିଛନ୍ତି ଯେ ଏ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ଅଲକାଏଦାର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା ବେଳେ ଉମର ଆଇଏସ୍ଆଇଏସ୍ ସହ ଥିଲା। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଉମର ନବୀ ତା ଗୋଷ୍ଠୀର ଅନ୍ୟ ସଦସ୍ୟ ମୁଜାମିଲ ଗନାଇ, ଆଦିଲ ରାଥର ଏବଂ ଧର୍ମଗୁରୁ ମୁଫ୍ତି ଇରଫାନ ୱାଗେୟଙ୍କ ମତ ଏବଂ ରଣନୀତିକୁ ପସନ୍ଦ କରୁଥିଲା। ମତଭେଦ କାରଣରୁ ଆଦିଲ ରଥାରର ଅକ୍ଟୋବରରେ ହୋଇଥିବା ବିବାହ ଉତ୍ସବରେ ଉମର ଯୋଗ ଦେଇନଥିଲା। ଧର୍ମଗୁରୁ ମୁଫ୍ତି ଇରଫାନଙ୍କୁ ଅଟକ ରଖିବା ପରେ ଉମର ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ସେ ଅକ୍ଟୋବର 18 ତାରିଖରେ ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ଏକାଠି କରିବା ଏବଂ ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବା ପାଇଁ କାଶ୍ମୀରର କାଜିଗୁଣ୍ଡ ଯାତ୍ରା କରିଥିଲା। ତଦନ୍ତରେ ସାମିଲ ଥିବା ଜଣେ ଅଧିକାରୀ କହିଛନ୍ତି ଯେ ଅଲକାଏଦା ପାଶ୍ଚାତ୍ୟ ସଂସ୍କୃତିକୁ ଗୁରୁତ୍ୱ ଦିଏ ଏବଂ ଦୂର ଶତ୍ରୁମାନଙ୍କୁ ଆକ୍ରମଣ କରେ। ଆଇଏସ୍ଆଇଏସ୍ ନିକଟବର୍ତ୍ତୀ ଶତ୍ରୁମାନଙ୍କୁ ଆକ୍ରମଣ କରି ନିଜର ଖଲିଫା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଥାଏ। ତେବେ ଇରଫାନ ୱାଗେୟଙ୍କୁ ଛାଡ଼ିଦେଲେ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ, ଯେଉଁମାନେ ଅଲକାଏଦା ଦ୍ୱାରା ପ୍ରଭାବିତ ଥିଲେ, ଆଫଗାନିସ୍ତାନ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେଣୁ ସେମାନେ ନିଜ ଦେଶରେ ଏକ ଲକ୍ଷ୍ୟ ଖୋଜିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।